ଶ୍ରୀମୟୀ ମିଶ୍ରଙ୍କ ପୁଣି ତେରଛା ବାଣ, ନାଁ ନ ନେଇ ବିଜେଡି ଓ ନବୀନଙ୍କୁ କଲେ ଟାର୍ଗେଟ। ନୂଆପଡ଼ାରେ ଜନତା ଓ ଆଜି ନେତା ବି ପ୍ରତ୍ୟାଖ୍ୟାନ କଲେ। ପୁଅ ପରି ବାପା ମଧ୍ୟ ସନ୍ନ୍ୟାସ ନେଇଗଲେ ଭଲ, ଦିଲ୍ଲୀରେ ମିଳିମିଶି ଟ୍ରଷ୍ଟ ବେପାର କରନ୍ତେ। ସୋସିଆଲ ମିଡିଆରେ ଲେଖା ପୋଷ୍ଟ କରି ମାରିଲେ ତେରଛା ବାଣ ଶ୍ରୀମୟୀ ମିଶ୍ର। ପୁଣି ଥରେ ରାଜ୍ୟସଭା ନିର୍ବାଚନ ସମୟରେ ଶ୍ରୀମୟୀଙ୍କର ତେରଛା ବାଣ, ନାଁ ନ ନେଇ ବିଜେଡି ଓ ନବୀନଙ୍କୁ କରିଛନ୍ତି ଟାର୍ଗେଟ। ନୂଆପଡ଼ାରେ ଜନତା ଏବଂ ଆଜି ନେତା ବି ପ୍ରତ୍ୟାଖ୍ୟାନ କଲେ। ପୁଅ ପରି ବାପା ମଧ୍ୟ ସନ୍ନ୍ୟାସ ନେଇଗଲେ ଭଲ, ଦିଲ୍ଲୀରେ ମିଳିମିଶି ଟ୍ରଷ୍ଟ ବେପାର କରନ୍ତି ବୋଲି ତେରଛା ବାଣ ମାରିଛନ୍ତି ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ର। ପୂର୍ବରୁ ମଧ୍ୟ ବାରମ୍ବାର ଟାର୍ଗେଟ କରୁଥିଲେ ଏବଂ ଚଳିତ ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି। ତେଣୁ ଇଏ ବାପ ପୁଅର ଯେଉଁ ଉପାଖ୍ୟାନ, ଇଏ ବାପ ପୁଅ ସନ୍ନ୍ୟାସ ନେଇ ଦିଲ୍ଲୀରେ ମିଳିମିଶି ଟ୍ରଷ୍ଟ ବେପାର କରନ୍ତେ ବୋଲି ଯେଉଁ ତେରେଛା ବାଣ ମାରିଛନ୍ତି ଶ୍ରୀମୟୀ, ଆ ପଛର କାରଣ କ'ଣ ଏବଂ କାହାକୁ ସେ ଟାର୍ଗେଟ କରିଛନ୍ତି ତାକୁ ନେଇ ତ ଆଲୋଚନା ଜାରି ହେବ। କିନ୍ତୁ ଇଏ ସୋସିଆଲ ମିଡିଆରେ ଇଏ ଯେଉଁ ତାଙ୍କର ଯେଉଁ ତେରେଛା ବାଣ ବେଶ ରାଜ୍ୟ ରାଜନୀତିରେ ବେଶ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ଆକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟସଭା ନିର୍ବାଚନ ବେଳେ ଶ୍ରୀମୟୀଙ୍କର ଏଇ ଯେଉଁ ତେରେଛା ବାଣ, ଦେଖନ୍ତୁ, ଇଏ ହେଉଛନ୍ତି ସୌଭିକ ବିଶ୍ୱାଳ, ଯିଏକି ରାଜ୍ୟସଭା ନିର୍ବାଚନରେ ଭାଗ ନେଇଛନ୍ତି ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ କରିବା ପାଇଁ ଆସିଥିଲେ। ସୌଭିକ କିନ୍ତୁ କାହାକୁ ଭୋଟ ଦେଲେ ତାକୁ ନେଇ ଏବେ ବି ଯଦି ଆମେ କହିବା ସମସ୍ତଙ୍କର, ଦେଖନ୍ତୁ, ଇଏ ଏଜେଣ୍ଟକୁ ଦେଖାଉଛନ୍ତି ସୌଭିକ ବିଶ୍ୱାଳ ଏବଂ ଏଇଠୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼େ କି ପ୍ରକୃତରେ ସୌଭିକ ବିଶ୍ୱାଳ ଦଳର ସପକ୍ଷରେ ଯାଇଛନ୍ତି ବା ଦଳର ନିର୍ଦ୍ଦେଶକୁ ମାନିଛନ୍ତି ନା ଦଳର ନୀତି ବିରୋଧରେ ଯାଇଛନ୍ତି ବା ହୁଇପ୍ ବିରୋଧରେ ଯାଇଛନ୍ତି। କିନ୍ତୁ କଥା ହେଉଛି ତାଙ୍କ ଉପରେ ବେଶ ନଜର ରହିଥିଲା ସୌଭିକ ବିଶ୍ୱାଳଙ୍କ ଉପରେ, ଅରବିନ୍ଦ ମହାପାତ୍ରଙ୍କ ଉପରେ। ସୌଭିକ କାହାକୁ ଭୋଟ ଦେଲେ ତାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଜାରି ରହିଛି। ବେଳେ ଶ୍ରୀମୟୀ ମିଶ୍ରଙ୍କ ପୁଣି ତେରଛା ବାଣ, ନାଁ ନ ନେଇ ବିଜେଡି ଓ ନବୀନଙ୍କୁ କଲେ ଟାର୍ଗେଟ। ନୂଆପଡ଼ାରେ ଜନତା ଓ ଆଜି ନେତା ବି ପ୍ରତ୍ୟାଖ୍ୟାନ କଲେ। ପୁଅ ପରି ବାପା ମଧ୍ୟ ସନ୍ନ୍ୟାସ ନେଇଗଲେ ଭଲ, ଦିଲ୍ଲୀରେ ମିଳିମିଶି ଟ୍ରଷ୍ଟ ବେପାର କରନ୍ତେ। ସୋସିଆଲ ମିଡିଆରେ ଲେଖା ପୋଷ୍ଟ କରି ମାରିଲେ ତେରଛା ବାଣ ଶ୍ରୀମୟୀ ମିଶ୍ର। ପୁଣି ଥରେ ରାଜ୍ୟସଭା ନିର୍ବାଚନ ସମୟରେ ଶ୍ରୀମୟୀଙ୍କର ତେରଛା ବାଣ, ନାଁ ନ ନେଇ ବିଜେଡି ଓ ନବୀନଙ୍କୁ କରିଛନ୍ତି ଟାର୍ଗେଟ। ନୂଆପଡ଼ାରେ ଜନତା ଏବଂ ଆଜି ନେତା ବି ପ୍ରତ୍ୟାଖ୍ୟାନ କଲେ। ପୁଅ ପରି ବାପା ମଧ୍ୟ ସନ୍ନ୍ୟାସ ନେଇଗଲେ ଭଲ, ଦିଲ୍ଲୀରେ ମିଳିମିଶି ଟ୍ରଷ୍ଟ ବେପାର କରନ୍ତି ବୋଲି ତେରଛା ବାଣ ମାରିଛନ୍ତି ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ର। ପୂର୍ବରୁ ମଧ୍ୟ ବାରମ୍ବାର ଟାର୍ଗେଟ କରୁଥିଲେ ଏବଂ ଚଳିତ ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି। ତେଣୁ ଇଏ ବାପ ପୁଅର ଯେଉଁ ଉପାଖ୍ୟାନ, ଇଏ ବାପ ପୁଅ ସନ୍ନ୍ୟାସ ନେଇ ଦିଲ୍ଲୀରେ ମିଳିମିଶି ଟ୍ରଷ୍ଟ ବେପାର କରନ୍ତେ ବୋଲି ଯେଉଁ ତେରେଛା ବାଣ ମାରିଛନ୍ତି ଶ୍ରୀମୟୀ, ଆ ପଛର କାରଣ କ'ଣ ଏବଂ କାହାକୁ ସେ ଟାର୍ଗେଟ କରିଛନ୍ତି ତାକୁ ନେଇ ତ ଆଲୋଚନା ଜାରି ହେବ। କିନ୍ତୁ ଇଏ ସୋସିଆଲ ମିଡିଆରେ ଇଏ ଯେଉଁ ତାଙ୍କର ଯେଉଁ ତେରେଛା ବାଣ ବେଶ ରାଜ୍ୟ ରାଜନୀତିରେ ବେଶ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ଆକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟସଭା ନିର୍ବାଚନ ବେଳେ ଶ୍ରୀମୟୀଙ୍କର ଏଇ ଯେଉଁ ତେରେଛା ବାଣ, ଦେଖନ୍ତୁ, ଇଏ ହେଉଛନ୍ତି ସୌଭିକ ବିଶ୍ୱାଳ, ଯିଏକି ରାଜ୍ୟସଭା ନିର୍ବାଚନରେ ଭାଗ ନେଇଛନ୍ତି ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ କରିବା ପାଇଁ ଆସିଥିଲେ। ସୌଭିକ କିନ୍ତୁ କାହାକୁ ଭୋଟ ଦେଲେ ତାକୁ ନେଇ ଏବେ ବି ଯଦି ଆମେ କହିବା ସମସ୍ତଙ୍କର, ଦେଖନ୍ତୁ, ଇଏ ଏଜେଣ୍ଟକୁ ଦେଖାଉଛନ୍ତି ସୌଭିକ ବିଶ୍ୱାଳ ଏବଂ ଏଇଠୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼େ କି ପ୍ରକୃତରେ ସୌଭିକ ବିଶ୍ୱାଳ ଦଳର ସପକ୍ଷରେ ଯାଇଛନ୍ତି ବା ଦଳର ନିର୍ଦ୍ଦେଶକୁ ମାନିଛନ୍ତି ନା ଦଳର ନୀତି ବିରୋଧରେ ଯାଇଛନ୍ତି ବା ହୁଇପ୍ ବିରୋଧରେ ଯାଇଛନ୍ତି। କିନ୍ତୁ କଥା ହେଉଛି ତାଙ୍କ ଉପରେ ବେଶ ନଜର ରହିଥିଲା ସୌଭିକ ବିଶ୍ୱାଳଙ୍କ ଉପରେ, ଅରବିନ୍ଦ ମହାପାତ୍ରଙ୍କ ଉପରେ। ସୌଭିକ କାହାକୁ ଭୋଟ ଦେଲେ ତାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।